ନମସ୍କାର, ଓମ୍ ଶାନ୍ତି। ଶିବଶକ୍ତି କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଗୋଟି କଲରା ଭଜା। ଦେଖନ୍ତୁ, ଆମର ଏଇସବୁ ସାମଗ୍ରୀ ଦରକାର। ସିଝେଇ ନେଇଛି ମୁଁ କଲରା, ଗୋଟେ ଆଳୁ ସିଝା, ଛୋଟ ଛୋଟ କାଟିକି ରଖିଥିବା ଟମାଟୋ ଗୋଟେ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଲଙ୍କାଗୁଣ୍ଡ, ଆଉ ଆମର ମସଲାରେ ଜିରା 1 ଚାମଚ, ସୋରିଷ 2 ଚାମଚ, କଞ୍ଚା ଲଙ୍କା 2ଟା, ଅଦା ଛୋଟ ଖଣ୍ଡେ, ଆଉ ଅଳ୍ପ ଟିକେ ସୋରିଷ, ଆଉ ଆବଶ୍ୟକ ଅନୁଯାୟୀ ସୋରିଷ ତେଲ। ଚାଲନ୍ତୁ ବନେଇବା। କଡ଼େଇ ବସେଇ ନେଇଛେ, 2 ଚାମଚ ଆମେ ତେଲ ଦେଇ ଦେଇଛେ। ସୋରିଷ ପକାଇଦେବା। ଟମାଟୋ ବି ଦେଇଦେବା ଆଉ ତାକୁ ଭଲ ଭାବରେ କଷି ନେବା। ଟମାଟୋ ଭଲ ଭାବରେ କଷି ହେଇଗଲାଣି। ଏବେ ବାଟିକି ରଖିଥିବା ବେସର ଦେଇଦେବା 2 ଚାମଚ। ଆଉ ତାକୁ ଗୋଳେଇ ନେବା। ଲଙ୍କାଗୁଣ୍ଡ ଆଉ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ। ଆମର କଷି ହେଇସାରିଲାଣି, କାହିଁକିନା ବେଶୀ କଷିବାନି, ପିତା ଲାଗିବ। ଆଳୁ ସିଝାଟାକୁ ଏମିତି ହାତରେ ଚକଟିକି ଦେଇଦେବା। ତାକୁ ଭଲ ଭାବରେ ଏମିତି ଗୋଳେଇ ନେବା। ଆମର ରେଡ଼ି ହେଇଗଲା ମସଲା। ଏବେ ଚାଲନ୍ତୁ ସିଝେଇକି ରଖିଥିବା କଲରାକୁ ଏଇଭଳି ଭାବେ କାଟି ନେବା ମଝିରୁ, ମସଲାକୁ ଏଇଭଳି ଭାବେ ଭରି ନେବା। ସବୁ କଲରା ଗୁଡ଼ିକ ଆମେ ଏମିତି ମସଲା ଦେଇଦେବା। ଏବେ ପ୍ୟାନ୍ ବସେଇଦେଲେ, ସୋରିଷ ତେଲ ଦେଇଦେବା। କଲରା ଗୁଡ଼ିକୁ ଏମିତି ଦେଇଦେବା ତାକୁ। ଗ୍ୟାସ୍ର ଫ୍ଲେମ୍ ହାଇ ଦେବାନି, କମ୍ରେ ଏମିତି ରଖିବା। ଏବେ 5 ମିନିଟ୍ ପରେ ଦେଖିବା କେମିତି ହୋଇଛି। ଦେଖନ୍ତୁ, ଲୋଟ ପୋଟ ତାକୁ ଏମିତି କରିଦେବା। ତାକୁ ମଝିରେ ମଝିରେ ଏମିତି ଏପଟ ସେପଟ କରିନେବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଗୋଟି ମସଲା ଦିଆ କଲରା ଭଜା। ଆପଣମାନଙ୍କୁ ଭଲ ଲାଗିଥିଲେ ନିଶ୍ଚିନ୍ତ କମେଣ୍ଟ ଆଉ ସେୟାର କରିବେ। ରହୁଛି, ନମସ୍କାର, ଓମ୍ ଶାନ୍ତି।